ପଞ୍ଚାୟତ ରେ ନାହାନ୍ତି କାର୍ଯ୍ୟନିର୍ବାହ ଅଧିକାରୀ କି ନାହାନ୍ତି ସରପଞ୍ଚ। ଭତ୍ତା ନେବା ପାଇଁ ଆସି ଫେରି ପଳାଇଲେ ଲୋକେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ପଞ୍ଚାୟତରେ ନାହାନ୍ତି କାର୍ଯ୍ୟନିର୍ବାହ ଅଧିକାରୀ କି ନାହାନ୍ତି ସରପଞ୍ଚ। ଭତ୍ତା ପାଇଁ ବର୍ଷାରେ ଭିଜି ଭିଜି ଆସି ଫେରି ପଳାଇଲେ ଲୋକେ। ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁଙ୍କ ଉପରେ ବର୍ଷିଲେ ନାୟବ ସରପଞ୍ଚ।
କ'ଣ ପାଇଁ ଆସିଥିଲ ଏଠି?
ଭତ୍ତା ପାଇଁ। ବର୍ଷାରେ 12ଟା ହେଲାଣି, କେହି ଆସିବାର ନାହିଁ, ଟେବୁଲ ନାହିଁ କି କେହି ଆସିବାର ନାହିଁ। ସରପଞ୍ଚ ନାହାନ୍ତି, ଏଟା ଚାବି ପଡ଼ିଛି। କେମିତି ଆମେ ନେବୁ? କେମିତି
କେମିତି?
ଚରିବୁ? କେମିତି ଆମେ ନେଲେ ତ ଦୁଇ ପଇସା ଖାଇବୁ ଆମେ।
ମାନସ ସ୍ୱାଇଁ, ନ୍ୟାୟ ସରପଞ୍ଚ। ମୁଁ ପଞ୍ଚାୟତକୁ ଆସିଲା ଭିତରେ ଦେଖିଲା ବେଳକୁ ତାଲା ପଡ଼ିଛି। ପିଅନ ଆମର ବାହାରେ ଝାଡ଼ୁ ମାରିକି ସେ ତାଙ୍କର ବସିଛନ୍ତି। ସରପଞ୍ଚ ନାହାନ୍ତି, ଭିଏଲ୍ଡବ୍ଲ୍ୟୁ ନାହାନ୍ତି। ଭତ୍ତା ପାଇଁ ଲୋକ ଲାଇନ୍ ଲଗେଇକି ବସିଛନ୍ତି। ବର୍ଷା ପ୍ରବଳ ହେଉଛି, ଲୋକ ଛତା କିଏ ଓଦା ହେଇକି ଆସିକି ବାହାରେ ସବୁ ବସିଛନ୍ତି, କିନ୍ତୁ ଭତ୍ତା ନେବାର ନାହିଁ କି ସରପଞ୍ଚର ଦେଖା ନାହିଁ କି ଭିଏଲ୍ଡବ୍ଲ୍ୟୁର ଦେଖା ନାହିଁ। ଏଠି ବର୍ତ୍ତମାନ ଲୋକ ଯେଉଁ ଭଳିଆ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ମୋତେ ଭାରି କଷ୍ଟ ଲାଗୁଛି। ମୁଁ ଏଠି କ'ଣ କରିବା ପାଇଁ ମୁଁ ବାଧ୍ୟ ହେଇକି ଅଲଗା ଷ୍ଟେପ୍ ନେବାକୁ ଚିନ୍ତା କରୁଛି।
କ'ଣ ତଥାପି ଷ୍ଟେପ୍ ନେବେ ଆଗକୁ?
ଷ୍ଟେପ୍ ନେବା ପାଇଁ କାହିଁକି ଆସିନାହାନ୍ତି ସରପଞ୍ଚ, କାହିଁକି ଭିଏଲ୍ଡବ୍ଲ୍ୟୁ ଆସିନାହାନ୍ତି, ମୁଁ ବିଡ଼ିଓକୁ ଏ କଥା ପଚାରିବାକୁ ଚାହୁଁଛି ଯେ ବିଡ଼ିଓ ବାବୁ କ'ଣ କରୁଛନ୍ତି? ଆପଣ ଗଭର୍ଣ୍ଣମେଣ୍ଟ ପଇସା ଦରମା ପାଉଛନ୍ତି ନା ବିନା ଦରମାରେ ଚାକିରି କରୁଛନ୍ତି? ଯଦି ଚାକିରି କରୁଛନ୍ତି, କାହିଁକି ଆପଣଙ୍କ କର୍ମଚାରୀ କି କାହିଁକି ଠିକ୍ ଟାଇମ୍ରେ ଅଫିସ ଆସିବାକୁ କହୁନାହାନ୍ତି? ସେମାନେ କ'ଣ କରୁଛନ୍ତି ଯାହାଫଳରେ କି ପଞ୍ଚାୟତରୁ ଆମର ବିଡ଼ିଓ ସାର୍ କିଛି ଲାଭବାନ ହେଉଛନ୍ତି ନା ଆଙ୍କମାନଙ୍କୁ ଖାଲି ସେମିତି ଛାଡ଼ି ଦେଉଛନ୍ତି? କ'ଣ ପାଇଁ ଛାଡ଼ୁଛନ୍ତି? ଯଦି ଛାଡ଼ୁଛନ୍ତି, ଏମାନେ ଯେଉଁ ଗରିବ ଗୁରୁବା ଲୋକମାନେ ଅଛନ୍ତି, ସେମାନେ ଭତ୍ତା କାହିଁକି ପାଉନାହାନ୍ତି? ଯଦି ପାଉଛନ୍ତି, ତାଙ୍କୁ ଟାଇମ୍ରେ କହୁଛନ୍ତି, ଆସୁଛନ୍ତି। ଲୋକ ବର୍ଷାରେ ଓଦା ହେଇକି ଭିଜି ଭିଜିକା ଯାଉଛନ୍ତି, କିନ୍ତୁ ସରପଞ୍ଚ ନାହିଁ, ତାଲା ପଡ଼ିଛି, ଭିଏଲ୍ଡବ୍ଲ୍ୟୁ ନାହିଁ, ତାଙ୍କ ରୁମ୍ ତାଲା ପଡ଼ିଛି। ତାହେଲେ ଏଥିରେ ଲୋକମାନେ ଜନସେବା କରିବେ କ'ଣ ସେମାନେ? ଆପଣ ବିଡ଼ିଓ ସାର୍ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଖାଇକି କାମ କରୁଛନ୍ତି, କିନ୍ତୁ ଭିଏଲ୍ଡବ୍ଲ୍ୟୁ ସରପଞ୍ଚ କାହିଁକି ଆସୁନାହାନ୍ତି? ତାଙ୍କଠୁ କେତେ ଟଙ୍କା ଲାଞ୍ଚ ଖାଉଛନ୍ତି? ଆମ ଗରିବ ଗୁରୁବାମାନେ ମରୁଛନ୍ତି, ଯାହାଫଳରେ କି ବର୍ଷାରେ ଆଜି ଓଦା ହେଇକି ଭିଜିକି ଆସିକି ବସିଛନ୍ତି। ମୁଁ ନିଜେ ନିଆ ସରପଞ୍ଚ କହୁଛି, ଯାହାଫଳରେ କି ମୋ ପାଖରେ ବି ଚାବି ନାହିଁ କି ଆଜ୍ଞା ମୋ ପାଖରେ କିଛି ନାହିଁ। ମୁଁ ଶୂନ୍ୟଟାରେ ଆସିକି ଗେଟ୍ ବାହାରେ ବସିଛି, କିନ୍ତୁ ଏମାନେ ସରପଞ୍ଚ ନାହିଁ, ଭିଏଲ୍ଡବ୍ଲ୍ୟୁ ନାହିଁ, ମୋ ପାଖରେ ଚାବି ନାହିଁ, ସରପଞ୍ଚ ପାଖରେ ଚାବି, ଭିଏଲ୍ଡବ୍ଲ୍ୟୁ ପାଖରେ ଚାବି। ପଇସା ସେ ଭିଏଲ୍ଡବ୍ଲ୍ୟୁ ମୁଁ ପଚାରିଲି ଯେ ସାର୍, ଲୋକ ଆସନ୍ତି ଭତ୍ତା ପାଇଁ, ଭିଏଲ୍ଡବ୍ଲ୍ୟୁ କହୁଛନ୍ତି ମୁଁ ବ୍ୟସ୍ତରେ ଅଛି। ସରପଞ୍ଚକୁ ଫୋନ୍ କଲି, ସରପଞ୍ଚ କହୁଛନ୍ତି ମୁଁ ବ୍ୟସ୍ତରେ ଅଛି। ଲୋକମାନେ ଏଠି ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ମୁଁ ହେଉଛି ନ୍ୟାୟ ସରପଞ୍ଚ। ଯଦି ଆପଣ ବିଶ୍ୱାସ ହେଉନାହାନ୍ତି, ତାହେଲେ ଲୋକଙ୍କୁ ପଚାରିକି ବୁଝନ୍ତୁ।
କ'ଣ ପାଇଁ ଆସିଥିଲେ ଏଠି?
ମୁଁ ଆସିଲି ଭତ୍ତାରେ ମୋର କାହିଁକି କମ୍ ହେଇଛି। ମୋତେ 83 84 ବର୍ଷ ହେଲାଣି, କିନ୍ତୁ ମୋତେ 500 700 ଟଙ୍କା ଦେଲେ ଥରେ, ଫେର 500 500 ଦେଉଛନ୍ତି। ମୁଁ କହିଲି କି ଏମିତି କ'ଣ ହେଉଛି କାହିଁକି? ନା କ'ଣ ଭୁଲ ଭାଲ ହେଇଛି, ତୁମ 18ରେ ଆସ, ସବୁ ରେକର୍ଡ଼ ପତ୍ର ଧରିକି ଆଉ ଇଏ ହେବ। ଏମିତି କେହି ନାହାନ୍ତି, ତାଲା ପଡ଼ିଛି, ସରପଞ୍ଚ ନାହିଁ କି ଭିଏଲ୍ ଡବ୍ଲ୍ୟୁ ନାହିଁ, କେହି ନାହାନ୍ତି। ବର୍ଷା ହେଉଛି। କେମିତି କ'ଣ କହିଲେ ସରପଞ୍ଚ ନାହିଁ, ତାଲା ତ ପଡ଼ିଛି। ଆଉ ସରପଞ୍ଚ ନିଜେ କହିଛନ୍ତି ସେ ତୁମ 18 ତାରିଖ ତୁମ ରେକର୍ଡ଼ ଯାହା ସବୁ ଅଛି ରେକର୍ଡ଼ ଆଣି ଦେଖ।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।